ମନରେ ଝିଅକୁ ହରାଇବାର ଦୁଃଖ, ଆଉ ତା ଉପରେ ଲୋକମାନଙ୍କର ଅତ୍ୟାଚାର। କିଏ ଭାଷା ଅଭାଷାରେ ଗାଳି ଦେଲା ତ ପୁଣି କିଏ ବସ୍ ଉଠ କରିବା ପାଇଁ ବି କହିଲା। ସେତିକିରେ ବି କାହାରି ମନ ଭରିଲାନି। ରାସ୍ତା ଉପରେ ଅଟକାଇ ଯିଏ ଯେଉଁଠିକୁ ପାରିଲା ଝିଅକୁ ହରାଇଥିବା ଗୋଟିଏ ବାପାକୁ ମାଡ଼ ମାରି ଚାଲିଲା। ସେ ବୁଝିପାରୁନଥିଲେ ତାଙ୍କର ଭୁଲ କ'ଣ ଥିଲା। ଯେତେବେଳେ ସେ ତାଙ୍କ ଝିଅକୁ ହରାଇ ମର୍ମାହତ, ସେତିକିବେଳେ ତାଙ୍କୁ ମିଳୁଥିଲା ଛୁଆ ଚୋରିର ନିର୍ଯାତନା। ଏତିକିରେ ସରିନଥିଲା, ମଲା ଝିଅକୁ ବାହାର କରି ରାସ୍ତା ଉପରେ ରଖିଦିଆଗଲା। ଲୋକେ ଫଟୋ ଉଠାଇବାକୁ ଲାଗିଲେ ଏବଂ ବାପାକୁ ମୃତ ଝିଅର ପାଖରେ କାନ ଧରି ବସାଇ ଭାଷା ଅଭାଷାରେ ଗାଳି ଦେଲେ। ବିଚ୍ ରାସ୍ତାରେ ଦଣ୍ଡବିଧାନ ହେଲା। ତେବେ ଲୋକେ କୁହନ୍ତି ଏଇଟା ରାଜଧାନୀ, ଏଠି ସବୁ ଶିକ୍ଷିତ ଲୋକମାନେ ବାସ କରନ୍ତି। ହେଲେ ସବୁ ଶିକ୍ଷିତ ଲୋକ ଯଦି ଏମିତି, ତାହେଲେ ବାପା ଜଣକ ମୂର୍ଖ ହେଇଛି, ଭଲ ହେଇଛି। ଏମିତି କିଛି ଦୃଶ୍ୟ ରାଜଧାନୀର ରାଜରାସ୍ତା ତାର ଜଳଜଳ ଆଖିରେ ଦେଖୁଥିଲା, ଯେତେବେଳେ ସେହି ମୂର୍ଖ ନିରୀହ ବାପାଟା ଏହି ଶିକ୍ଷିତ ସମାଜ ଭିତରେ ନିର୍ଯାତିତ ହେଉଥିଲା। ଏହି ଦୃଶ୍ୟଟି ଗତକାଲି ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଗରିବ ତ ସେଥିପାଇଁ ଆମ୍ବୁଲାନ୍ସ ମିଳିନଥିଲା, ଯେଉଁଥିପାଇଁ ବ୍ୟାଗରେ ମୃତ ଝିଅର ଶବକୁ ଧରି ପୋତିବା ପାଇଁ ବାହାରି ପଡ଼ିଥିଲା ବାପା। ଛାତିରେ କୋହକୁ ସମ୍ଭାଳି ଝିଅକୁ ପୋତିବା ପାଇଁ ଖୋଜି ଚାଲିଥିଲା ସ୍ଥାନ। ଆଉ ସେହି ସମୟରେ ବ୍ୟାଗ୍ ଭିତରେ ଗୋଟିଏ ଛୁଆର ମୃତଦେହ ଥିବା ଲୋକେ ଦେଖିଥିଲେ। ବାପା ଜଣକ ମୂଲିଆ, ସେଥିପାଇଁ ମଦ ପିଇଥିଲା, ଯେଉଁଥିପାଇଁ ଲୋକେ ଭାବିଥିଲେ ଏ ଲୋକଟା ପିଲା ଚୋର, ପିଲା ଚୋରି କରି କେଉଁଠୁ ଆଣିଛି ଆଉ ବ୍ୟାଗ୍ ଭିତରେ ପିଲାଟି ରହି ମରିଯାଇଛି। ସେହି ବାପା ଜଣକ ଯେତେ ବୁଝାଇ କହିଥିଲା କି ଏ ଝିଅ ମୋର ବୋଲି, ହେଲେ କେହି ଲୋକ ବିଶ୍ୱାସ କରିନଥିଲେ। ମୃତ ଝିଅକୁ ସତ୍କାର କରିବା ପାଇଁ ସ୍ଥାନ ଖୋଜୁଥିବା ବାପାକୁ ଥାନାକୁ ପଠାଇବା ପାଇଁ ପୋଲିସ ଡକାଇଥିଲେ। ହେଲେ ଶେଷରେ ମୃତ ଝିଅର ମା ତାଙ୍କ ଘରୁ ଜନ୍ମ ଏବଂ ମୃତ ପ୍ରମାଣପତ୍ର ଆଣିଦେବା ପରେ ଯାଇ ସବୁ କଥା ସାମ୍ନାକୁ ଆସିଥିଲା। ଆଇଗିଣିଆର ଏକ ବସ୍ତିରେ ରହୁଥିବା ସନ୍ତୋଷ ମିସ୍ତ୍ରୀ କାମ କରନ୍ତି। ଶିଶୁ କନ୍ୟାଟି ଦୀର୍ଘ ଦିନ ହେବ ଅସୁସ୍ଥ ଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଝିଅଟିକୁ ସଂସ୍କାର ପାଇଁ ନଦୀ ପଠାକୁ ନେଉଥିଲେ। ପରିବା ବ୍ୟାଗ୍ ଭିତରେ 8 ମାସର ମୃତ ଶିଶୁକୁ ଦେଖି ଲୋକମାନେ ତାଙ୍କୁ ମାଡ଼ ମାରିଥିଲେ। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସମ୍ପୃକ୍ତ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ତେବେ ଶିଶୁ କନ୍ୟାର ଶେଷକୃତ୍ୟ ପାଇଁ ପୋଲିସ ବ୍ୟବସ୍ଥା କରିଥିଲା। Bureau report, Odisha Bhaskar.